ମେଟ୍ରିକ୍ ପାସ୍ ପିଲା ଯଦି ରେଲୱେ ଚାକିରି ଖୋଜୁଛ, ଦେନ୍ ଆପଣଙ୍କ ପାଇଁ ସବୁଠୁ ବଡ଼ ସୁଯୋଗ। ରେଲୱେରେ ଗ୍ରୁପ୍ ଡି ବାହାରି ସାରିଛି। ଆଜିଠୁ ଆପ୍ଲାଏ ଆରମ୍ଭ। 22,000 ପୋଷ୍ଟ ବା 21,900 ପ୍ଲସ୍ ପୋଷ୍ଟ ଭେକେନ୍ସି ପାଇଁ, ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହିଁଲେ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆଜିଠୁ 31/1/2026ରୁ ଅନଲାଇନ୍ରେ ଆରମ୍ଭ ହୋଇଗଲା ଆଣ୍ଡ 2 ମାର୍ଚ୍ଚ 2026 ତାର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଏଇଟା ଲେବୁଲ୍ 1ରୁ ଲେବୁଲ୍ 7 ପେ ମ୍ୟାଟ୍ରିକ୍ସ ବା ଗ୍ରୁପ୍ ଡିର ଥାଏ, ଯେଉଁଥିରେ ସ୍ୟାଲେରୀ ଆପଣଙ୍କର ଷ୍ଟାର୍ଟିଂ ହୁଏ 18,000ରୁ। ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ବୟସ ଆପଣଙ୍କୁ ମୁଁ କହିଥିଲି 18ରୁ 33 ଭିତରେ। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ଆମର SC, ST, OBC ପାଇଁ 3 ବର୍ଷ। ଏସବୁ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଅଛି। ଠିକ୍ ଅଛି। ତ ଆପଣଙ୍କର ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ଦେଖିଲେ କହିଦେବି ଆପଣ ଆପ୍ଲାଏ କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଲାଭ ହେବ। ତା ପୂର୍ବରୁ କହିଦେବି, ଆପଣ ଏଇ ପିଡିଏଫ୍ଟାକୁ ଥରେ ଥରଲି ପଢ଼ିଦେବେ। ଠିକ୍ ଅଛି। ପିଡିଏଫ୍ ଭିତରେ ସବୁ ଜିନିଷ ଯାହା ଆପଣଙ୍କର ଜାଣିବାର ଅଛି, ସବୁ ଜିନିଷ ୟା ଭିତରେ ଅଛି। ସୋ ଦେଖ, ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା କମେଣ୍ଟ ସେକ୍ସନରେ ପିନ୍ ପାଇଯିବ ଡାଇରେକ୍ଟ ଲିଙ୍କ୍, ନହେଲେ ଗୁଗୁଲରେ ବି ସର୍ଚ୍ଚ କରିକି ପଳେଇ ଆସିବ rrbapply.gov.in, government portal. ଏଇଠି ଆସିଲେ ଆପଣଙ୍କୁ ଦେଖନ୍ତୁ, 31 ଡେଟ୍ର ଆପଣଙ୍କର 31 ଜାନୁଆରୀରୁ ବାହାରିଛି, ଯେଉଁଟା ଦେଖେଇଥିବ, "Recruitment for various vacancy of level 1 to 7 CPSC pay matrix, application last date ଅଛି 2 ମାର୍ଚ୍ଚ 2026। ଠିକ୍ ଅଛି। ଏଇଟାକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଉଛି ଆର୍ଆର୍ବି ଗ୍ରୁପ୍ ଡିର। ତ ଏଇଠି ଆପ୍ଲାଏ ଅପସନ୍ ଆପଣଙ୍କୁ ମିଳିଯିବ, ଯେଉଁଠି ଆସିଲେ ଆପଣଙ୍କୁ ସିଧା ନେଇ ଆସିବ ଏଇଭଳିଆ ସ୍କ୍ରିନ୍ କି, ଯେଉଁଠି ଦେଖନ୍ତୁ ଲଗ୍ଇନ୍ ୱିଥ୍ ଆଧାର ଆଉ login with RRB account। RRB account ମାନେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଥ୍ରୋରେ ଆଉ କିମ୍ବା ଯଦି ଭୁଲି ବି ଯାଇଛନ୍ତି, ଆଧାର ଥ୍ରୋରେ ଆପଣ ଲଗ୍ଇନ୍ କରିପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ପ୍ରଥମ ଥର ପାଇଁ ରେଲୱେରେ ଫର୍ମ ପକାଇବା ପାଇଁ ଆସୁଛନ୍ତି, ସେମାନେ ପ୍ରଥମେ କ୍ରିଏଟ୍ ଆକାଉଣ୍ଟ କରିବେ, ଆକାଉଣ୍ଟ ଓପନ୍ କରିବେ। ଯେଉଁମାନେ ପୂର୍ବରୁ ରେଲୱେରେ ଫର୍ମ ପକାଇଛନ୍ତି, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ ୱିଥ୍ ଆଧାର କରନ୍ତୁ କିମ୍ବା ଲଗ୍ଇନ୍ ୱିଥ୍ RRB account କରନ୍ତୁ। ବଟ୍ ଯେଉଁମାନେ ସବୁଠୁ ପ୍ରଥମେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ ଫର୍ମ ପକାଇବା ପାଇଁ ଆସିଛନ୍ତି, ସେମାନେ କ୍ରିଏଟ୍ ଆକାଉଣ୍ଟକୁ ଯିବେ। କ୍ରିଏଟ୍ ଆକାଉଣ୍ଟକୁ ଗଲା ପରେ ଆପଣଙ୍କର କ'ଣ ଅପସନ୍ ଦେଖାଇଦେବ ଆପଣଙ୍କୁ। ପ୍ରଥମେ ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିନେବେ ଇଣ୍ଡିଆ। ତାପରେ ଆପଣଙ୍କର ନାମ ଦେବେ, ଯାହା ବି ଆପଣଙ୍କର ପୁରା ନାମ ଅଛି ଦେବେ, ସଞ୍ଜୟ କୁମାର ଦାସ ଯେମିତିକି ଦେଲେ। ପୁଣି ଥରେ ତାକୁ ଏଣ୍ଟର କରିବେ, ରି ଏଣ୍ଟ୍ରି ସଞ୍ଜୟ କୁମାର ଦାସ। ତାପରେ "Have you change your name?" ଆପଣ ଯଦି ନିଜର ନାମ କେବେ ବଦଳିଛନ୍ତି ଆଫିଡେଭିଟ୍ କରିକି, ତାହେଲେ ୟେସ୍ ଲଗେଇବେ, ନହେଲେ ୟାକୁ ନ କରିବେ। ତାପରେ ରହୁଛି ଆପଣଙ୍କର date of birth। Date of birth ଦେବେ, ପୁଣି ତାକୁ ରି ଏଣ୍ଟ୍ରି କରିବେ। ଭୁଲ ନ ହୁଏ ସେଇଥିପାଇଁ ସବୁ ଡବଲ୍ ଡବଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଅଛି ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ଦେନ୍ ବାପାଙ୍କ ନାଁ, ଦେନ୍ ମାଆଙ୍କ ନାଁ। ତାପରେ ଆସିବ ଆପଣଙ୍କର ମେନ୍ ପାର୍ଟ, ଇମେଲ୍ ଆଉ ମୋବାଇଲ୍ ନମ୍ବରରେ OTP verification. ଆପଣ ଇମେଲ୍ ID ଦେବେ, ଜେନେରେଟ୍ ଇମେଲ୍ OTP create କରିବେ। ଇମେଲ୍କୁ OTP ଯିବ, ସେଇ ଓଟିପିଟା ଏଇଠି ଏଣ୍ଟର କରିବେ, ଭେରିଫାଇ ହେଇଯିବ, ଗୋଟେ ଗ୍ରୀନ୍ ଟିକ୍ ହେଇଯିବ। ସେମିତି ମୋବାଇଲ୍ ନମ୍ବର ଦେବେ, ଜେନେରେଟ୍ ମୋବାଇଲ୍ ଓଟିପିରେ କ୍ଲିକ୍ କରିବେ, OTP ଦେବେ, ଭେରିଫାଇ କରିଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଫାଇନାଲ୍ ପାର୍ଟରେ ଆସିବ ଆପଣଙ୍କର କ୍ରିଏଟ୍ ଏ ପାସୱାର୍ଡ଼। ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସବୁବେଳେ। ପାସୱାର୍ଡ଼ଟା କେମିତି କିଭଳିଆ ଦେବେ ଦେଖନ୍ତୁ, କହିଦେଉଛି ଆପଣଙ୍କୁ। ଗୋଟେ କ୍ୟାପିଟାଲ୍ ଲେଟର୍ ରଖିବେ, ତାପରେ ସ୍ମଲ୍ ଲେଟର୍ ଲେଖିବେ, ଦେନ୍ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି ହଜ୍ କିମ୍ବା ଏଟ୍ the rate ଗୋଟେ ରଖିବେ, ତାପରେ ନମ୍ବର କିଛି ରଖିଦେବେ। ଏଇଭଳିଆ କମ୍ବିନେସନ୍ର ପାସୱାର୍ଡ଼ କରାଯିବ। ସୋ ପାସୱାର୍ଡ଼ ଯାହା ବି ଦେବେ, କନଫର୍ମ ପାସୱାର୍ଡ଼ରେ ବି ସେଇଆ ଲେଖିବେ। ଆଉ ଆପଣଙ୍କର ଦେଲା ପରେ I hereby not ରୋବୋଟ୍ରେ ଠିକ୍ କରିକି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆକାଉଣ୍ଟରେ କ୍ରିଏଟ୍ କରିବେ। ତେବେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ଆପଣଙ୍କର ସେଇ ଫାଷ୍ଟ ପେଜ୍କୁ ଯିବେ, ଯେଉଁଠି ଆପଣ ଲଗ୍ଇନ୍ କରିବା ପାଇଁ ଯାଇଥିଲେ। ଆଉ ଯେଉଁମାନେ ପୂର୍ବରୁ ଆର୍ଆର୍ବିରେ ଫର୍ମ ପକାଇଛନ୍ତି, ସେମାନେ ସିଧା ଆସିକି ସେଇ ଲଗ୍ଇନ୍ କ୍ଷେତ୍ରରୁ ଆରମ୍ଭ କରିବେ। ସୋ ଲଗ୍ଇନ୍ରେ ଆସିବେ। ଲଗ୍ଇନ୍ରେ ଆସିଲେ ଦେଖନ୍ତୁ, ଆପଣ ଯେଉଁ ପାସୱାର୍ଡ଼ ଦେଲେ, ଯେଉଁ ମୋବାଇଲ୍ ନମ୍ବର ଦେଲେ, ତା ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ, କିମ୍ବା ଯଦି ଆପଣ ସେ ପାସୱାର୍ଡ଼ ମଧ୍ୟ ମନେ ରଖିନାହାନ୍ତି, ନିଜର ଆଧାର ନମ୍ବର ମାଧ୍ୟମରେ ବି ଲଗ୍ଇନ୍ କରିପାରିବେ। OTP ଦେବେ। OTP ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ସିଷ୍ଟମ୍ ଆସିବ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ଅନଲାଇନ୍ ଆପ୍ଲିକେସନ୍ର ଫର୍ମ ମିଳିଯିବ, ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ କେଇଠି ଏଇଠି ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ରହିଛି ଅପସନ୍ ଉପରେ, କିମ୍ବା ତଳେ ଆପଣଙ୍କୁ ଆଉ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଦୁଇଟା ଜାଗା ସେମ୍। ଏଠି ଗଲେ ଆପଣଙ୍କୁ ଗୋଟେ ଫର୍ମ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଫର୍ ଆର୍ଆର୍ବି, କେଉଁ ରେଲୱେ ପାଇଁ ଆପ୍ଲାଏ କରିବେ। ଆପଣ କେଉଁଠି ପାଇଁ ବି ଆପ୍ଲାଏ କରିପାରିବେ। ଯଦି ଓଡ଼ିଶା ପାଇଁ ଆପ୍ଲାଏ କରିବେ, ତାହେଲେ ଭୁବନେଶ୍ୱର ଆର୍ଆର୍ବିରେ। ଯଦି ଆପଣ ବିହାରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ପାଟନାରେ, ଯଦି ମହାରାଷ୍ଟ୍ରରେ ମୁମ୍ବାଇରେ, ଯଦି ୱେଷ୍ଟବେଙ୍ଗଲରେ କୋଲକାତାରେ, ତାହେଲେ ଆପଣ ଯେଉଁ ଏରିଆରେ ବି ଚାହିଁବେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଜାଣିବେ, ଯଦି ଆପଣ ଚାହୁଁଛନ୍ତି କେଉଁ ଜାଗାରେ ଅଧିକା ବାହାରିଛି ସେଇଠି ଦେଖିକି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ପିଡିଏଫ୍ଟାକୁ ଭଲକି ଫଲୋ କରିବାକୁ ପଡ଼ିବ। ଏଇଠି ସବୁକିଛି ଦେଇଛି, କେଉଁ ରିଜିଅନ୍ରେ କେତେ ପୋଷ୍ଟ ବାହାରିଛି। ଠିକ୍ ଅଛି, ଆପଣ ସେଇ ହିସାବରେ ଆକୁ ଟିକେ ପଢ଼ିଦେବେ, କେଉଁ ଜାଗାରେ କେତେ ବାହାରିଛି ସେଇ ହିସାବରେ ଆପଣ ପକାଇଦେବେ। ଠିକ୍ ଅଛି ନା? ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠି କ'ଣ କ'ଣ ପୋଷ୍ଟ ବାହାରିଛି ସବୁ ଯାକ ଏଠି ରହିଛି। ଆପଣ ଟିକେ ପିଡିଏଫ୍ଟାକୁ ପଢ଼ିଦେବେ। ପିଡିଏଫ୍ଟା ମଧ୍ୟ ଆପଣ କେମିତି ପାଇବେ ମୁଁ ଆପଣଙ୍କୁ କହିଦେଇଛି, ଟେଲିଗ୍ରାମରେ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ପାଇଯିବେ। ଠିକ୍ ଅଛି। ସୋ ନେକ୍ସଟ ରହୁଛି, ଆମେ ଥର ଭୁବନେଶ୍ୱର ପାଇଁ ପକାଇବା। ଭୁବନେଶ୍ୱର ସିଲେକ୍ଟ କରିବ। ଦେନ୍ ଦୁଇଟା ଠିକ୍ ଚିହ୍ନ ମାରିବାକୁ ଅଛି। I am not currently debarred from RRB RRC, ମୁଁ ବର୍ତ୍ତମାନ କେଉଁଠି ଆର୍ଆର୍ବି ଆର୍ଆର୍ସିର ପାଇନି। I hereby confirm that I have carefully read the notification ପଢ଼ିଛି। ଏ ଦୁଇଟାକୁ ଆପ୍ଲାଏ କଲା ପରେ ଆପଣ ନେକ୍ସଟ କରିବେ। ତ ଆପଣଙ୍କ ସାମ୍ନାରେ ଏଭଳିଆ କିଛି ଅପସନ୍ ଆସିଯିବ। ଦେନ୍ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଭେରିଫିକେସନ୍ ମାଗିଦେବ ଯେଉଁମାନେ ପୁରୁଣା, ନହେଲେ ବି ଆପଣ ସେଟାକୁ ବି ସ୍କିପ୍ କରିପାରିବେ। ଆପଣଙ୍କର ବହୁତ ସାରା ଜିନିଷ ଆପଣଙ୍କର ଅଲରେଡ଼ି ଭରିକି ଆସିଥିବ ସବୁ ରେଜିଷ୍ଟ୍ରେସନରୁ, ଯେମିତିକି ନାଁ, ବାପା ନାଁ, ଡେଟ୍ ଅଫ୍ ବାର୍ଥ, ଆଉ ଯେଉଁଗୁଡ଼ା ବାକି ଥିବ ସେଗୁଡ଼ାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଧ୍ୟାନରେ ରଖନ୍ତୁ, ଯେଉଁଠି ଏଇଭଳିଆ ରେଡ଼୍ ଷ୍ଟାର୍ ଅଛି ତାକୁ ଆପଣ ଛାଡ଼ି ପାରିବେ ନାହିଁ, ସେଟା କମ୍ପଲସରି। ଯେଉଁଠି ସେ ରେଡ଼୍ ଷ୍ଟାର୍ ନାହିଁ ତାକୁ ଆପଣ ଛାଡ଼ି ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍, ଆପଣ ଯଦି ମ୍ୟାରିଡ଼୍ ହେଇଥିବେ ତାହେଲେ ମ୍ୟାରିଡ଼୍ ଲଗାଇବେ, ନହେଲେ ଅନମ୍ୟାରିଡ଼୍। ରିଲିଜିଅନ୍ ହିନ୍ଦୁ କିମ୍ବା ମୁସଲିମ ଯାହା ଆପଣଙ୍କର ଥିବ ସେଇଟା ଲଗାଇବେ। ତାପରେ ମଦର ଟଙ୍ଗ ଆପଣଙ୍କର କ'ଣ ସେଟା ଲଗାଇବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି, ଏକ୍ଜାମ୍ ଲାଙ୍ଗୁଏଜ୍ କେଉଁଟା ଦେବେ। ଦେନ୍ ଆପଣଙ୍କର ପରମାନେଣ୍ଟ ଭିଜିବୁଲ୍ ମାର୍କ, ମାନେ ଦେହର କିଛି ତିଳ ଚିହ୍ନ ଅଛି, କଳା ଯାଇ ଅଛି, ଏସବୁକୁ ଆପଣ ଲେଖିବେ। ସପୋଜ୍ ମଲ୍ ଅଛି ଆପଣଙ୍କର, କଳା ଯାଇ ଅଛି, ମଲ୍ ଅନ୍ ନଚ୍, ତ ଆପଣ ସେଇଟା ଲେଖିବେ। ଆଉ ଗୋଟେ ଲେଖିବେ, ଦୁଇଟା ଏମିତି ବଡ଼ିର ମାର୍କ। ସପୋଜ୍ କଟ୍ ମାର୍କ ଅଛି ତ cut mark on right hand. ଠିକ୍ ଅଛି। ତ ଏମିତି ଆପଣ ଦୁଇଟା ଆଇଡେଣ୍ଟିଟି ମାର୍କ ଦେବେ ବଡ଼ିର, ପରମାନେଣ୍ଟ ଆଇଡେଣ୍ଟିଟି ମାର୍କ। ତାପରେ ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ, ଅନରିଜର୍ଭ, SC, ST, OBC ଆଉ EWS, ଏତିକି କ୍ୟାଟେଗୋରୀ ଅଛି। ଏଠି ଆମର SEBC ନଥାଏ। ଯେଉଁମାନେ ଓଡ଼ିଶାର ଖଣ୍ଡାୟତ ବଗେରା ସେମାନେ ଏଠି ସବୁ ଜେନେରାଲରେ ଯିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଓଡ଼ିଶା ପାଇଁ କେବଳ SEBC ଅଛି, ନହେଲେ ସେମାନେ ଜେନେରାଲ, ସେମାନେ ନା ଏ କୂଳରେ ନା ସେ କୂଳରେ, ତ ସେମାନଙ୍କୁ ଜେନେରାଲ। ବାକି ରହିଲେ SC, ST, OBC, ଏସବୁ ଆପଣ ଯେଉଁ କାଷ୍ଟର ଥିବେ ସେଇ କାଷ୍ଟ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି ଆପଣ SC ହେଉଛନ୍ତି ତେବେ ଆପଣଙ୍କୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଜେନେରାଲ ହେଉଛନ୍ତି ଆପଣଙ୍କୁ ସେଗୁଡ଼ା କିଛି ଦେବା ପାଇଁ ପଡ଼ିବନି, ଆପଣ ତାକୁ ଛାଡ଼ିକି ଆଗକୁ ଯାଇପାରିବେ। ଦେନ୍ ଆପଣଙ୍କର ଆସିବ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଦେବାକୁ ପଡ଼ିବ, କିମ୍ବା ଯଦି ଦୁଇଟା ଯାକ ସେମ୍ ହେଇଥାଏ ତାହେଲେ ଗୋଟେ କାମରେ ହେଇଯିବ। ଯେମିତିକି ଆପଣ ସପୋଜ୍ ସିଲେକ୍ଟ କଲେ ଓଡ଼ିଶା ବାଲେଶ୍ୱର, ତାପରେ ଆପଣଙ୍କର ଆଡ୍ରେସ୍ ସବୁ ଲେଖିଲେ, ହେଡ଼୍ ପୋଷ୍ଟ ବଗେରା ସବୁ ଲେଖିଲେ। ଦେନ୍ ଆପଣଙ୍କର ନିଆରେଷ୍ଟ ରେଲୱେ ଷ୍ଟେସନ୍ କେଉଁଟା ସେଇଟା ଲେଖିବେ, ତାପରେ ପିନ୍କୋଡ଼୍ ଦେବେ। ଦେନ୍ ଏଇଠି ଗୋଟେ ଠିକ୍ ଚିହ୍ନ ମାରିବା ପାଇଁ ଅଛି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ ତାହେଲେ ଏଇଠି ଠିକ୍ ମାରିଦେବେ, ଆପଣଙ୍କର ଦୁଇଟା ଯାକ ଭରିଯିବ। ଦେନ୍ ଆପଣଙ୍କର ନେକ୍ସଟ କରିବେ, ଆଗକୁ ପଳାଇବେ। ତାପରେ ହେଲା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଅଲରେଡ଼ି ଆର୍ମିର ଛାଡ଼ିକି ଆସିଛନ୍ତି, ଆର୍ମି ଜବ୍ କରିକି ଆସିଛନ୍ତି, ସେମାନେ ହେଲେ ଏକ୍ସ ସର୍ଭିସମ୍ୟାନ୍। ତ ଏଇଟାକୁ ନ କରିଦେବ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇନଥିବ। ହ୍ୟାଣ୍ଡିକ୍ୟାପ୍ ମାନେ ଏଇଠି ୟେସ୍ କରିବେ, ଯଦି ହ୍ୟାଣ୍ଡିକ୍ୟାପ୍ ନଥିବ ତାହେଲେ ନ କରିବେ। Then is your writing ability affected, ଏଟାକୁ ନ କରିବେ ଯେହେତୁ ଆପଣ ହ୍ୟାଣ୍ଡିକ୍ୟାପ୍ରେ ନ କଲେ। ଯଦି ହ୍ୟାଣ୍ଡିକ୍ୟାପ୍ରେ ୟେସ୍ କରିଥାନ୍ତେ, ଆପଣଙ୍କର ହାତ ଖରାପ ହେଇଥିଲେ ୟେସ୍ କରିବେ, ଯେମିତିକି ଆପଣଙ୍କ ଲେଖା ଉପରେ କିଛି ପ୍ରଭାବ ପଡ଼ିଯିବ, ନହେଲେ ଆକୁ ନ କରିବେ। ତାପରେ are you eligible to avail fee concession under EBC, ଯଦି ଆପଣ ଇଲିଜିବୁଲ୍ ଥାନ୍ତି ଆପଣଙ୍କ ପଇସା ଛାଡ଼ ହେବା ପାଇଁ ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନରେ, ୟେସ୍ କରିବେ, ନହେଲେ ଆକୁ ବି ନ କରିବେ। ଠିକ୍ ଅଛି, ଏଗୁଡ଼ା ସବୁ ନ କରିବେ ଆପଣ ଜେନେରାଲ ପିଲା, ସାଧାରଣ ପିଲା। Details of serving railway applicant, are you employee, ଯଦି ଏବେ ବର୍ତ୍ତମାନ ଆପଣ ରେଲୱେରେ କାମ କରୁଛନ୍ତି ୟେସ୍ କରିବେ, ନହେଲେ ଆକୁ ବି ନ କରିବେ। ତାପରେ name of the current department organisation, ଏଟା ବି not applicable କରିକି ଛାଡ଼ିବେ, ଯେହେତୁ ଆଉ ଉପରଟା ନ କଲେ। ତାପରେ ଆପଣଙ୍କର ରହିଲା do you course complete act apprentice, ଯଦି ଆପଣ ରେଲୱେ ଆପ୍ରେଣ୍ଟିସ୍ କରିଛନ୍ତି ୟେସ୍ ଲଗେଇବେ, ଆପଣଙ୍କ ତାଙ୍କ ଡିଟେଲ୍ସ ଦେଲେ ଆପଣଙ୍କୁ ମାର୍କ ମିଳିବ ଏକ୍ସଟ୍ରା। ଯଦି ଆପଣ କରିନାହାନ୍ତି ଆପ୍ରେଣ୍ଟିସ୍ ତାହେଲେ ଆକୁ ବି ନ କରିବେ। ତାପରେ ଆପଣଙ୍କର ଆସିବ ବ୍ୟାଙ୍କ ଆକାଉଣ୍ଟ ଦେବେ ରିଫଣ୍ଡ ପାଇଁ, ଯେଉଁ ଆପଣଙ୍କର ପଇସା ଫେରିବା କଥା 500 ଟଙ୍କାରୁ 500 ଟଙ୍କା SC ପାଇଁ, ST ପାଇଁ ଆଉ ଜେନେରାଲ ପାଇଁ 250 ଟଙ୍କା ରିଟର୍ଣ୍ଣ ହୁଏ। ସେଇପାଇଁ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଇକି ଆପଣ ସେଭ୍ କରିକି ନେକ୍ସଟ କରିବେ। କେଉଁ ଜାଗାରୁ ଆପଣ ମେଟ୍ରିକ୍ କମ୍ପ୍ଲିଟ୍ କରିଛନ୍ତି ସେଇଟା ସିଲେକ୍ଟ କରିବେ। ଆପଣଙ୍କର ସପୋଜ୍ ଓଡ଼ିଶା ବାଲେଶ୍ୱର। ଦେନ୍ ଆପଣଙ୍କର କେଉଁ ବୋର୍ଡ଼, ଆମର ଯେମିତି BSE Odisha, ଠିକ୍ ଅଛି, କାହାର ସି ହେଲା ରହିଛି, ଆଉ ଅଲଗା ବୋର୍ଡ଼ କିଛି ରହିଛି, ଯେମିତିକି CBSE ଏକା, ତ ସେମାନେ CBSE ଲେଖିବେ। ଦେନ୍ ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି ସେଟାକୁ ଦେବେ, କେଉଁ ମସିହା ପାସ୍ ଆଉଟ୍ ହେଇଛନ୍ତି ଆପଣ, କେଉଁ ଡେଟ୍ରେ ପାସ୍ ଆଉଟ୍ ହେଇଛନ୍ତି ଦେବେ। ଦେନ୍ ଆପଣଙ୍କର ରୋଲ୍ ନମ୍ବରଟାକୁ ଏଠି ଏଣ୍ଟର କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍, ମେଟ୍ରିକ୍ ସାର୍ଟିଫିକେଟ୍ର ଦେଖିବେ, ସାର୍ଟିଫିକେଟ୍ ଉପରେ ଗୋଟେ ସିରିଏଲ୍ ନମ୍ବର ଥିବ, ସେଇ ସିରିଏଲ୍ ନମ୍ବରଟାକୁ ଏଠି ଏଣ୍ଟର କରିବେ ଆଉ ନେକ୍ସଟ କରିବେ। ସୋ ଏତିକି ଆସିବା ପରେ ଦେଖନ୍ତୁ, ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋ ଅପଲୋଡ଼ କରିବାରେ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି, ଆପଣଙ୍କୁ ଟିକେ ଭଲକି ପଢ଼ିବାକୁ ପଡ଼ିବ। Dress in non white clothing, white dress ପିନ୍ଧିବନି, black ପିନ୍ଧ, ବ୍ଲୁ ପିନ୍ଧ, ଯାହା ପିନ୍ଧିବ। Ensure that camera is posted eye ସିଧାରେ ରହିବ ଆଉ ସେଇ ସାର୍କେଲ୍ ଭିତରେ ରହିବ। Position yourself directly in front of camera. Make sure entire face is clearly visible. ତା ସହିତ ଆପଣଙ୍କର କିଛି କ୍ୟାପ୍, ମାସ୍କ କିଛି ପିନ୍ଧିବେନି। ଆଣ୍ଡ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। Please upload a clear photo with a plain white background. ଠିକ୍ ଅଛି, କିଛି ଅବଜେକ୍ଟ ନଥିବ, ପୁରା ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ରେ ଥିବ। ଆଉ ଲାଇଭ୍ ଫଟୋ ନେଉଛି, ଆଗରୁ ଫଟୋ ଅପଲୋଡ଼ କରି ହେଉଥିଲା, ଏବେ ହେଉନାହିଁ। ତ ଆପଣ ଡାଇରେକ୍ଟ ଲାଇଭ୍ଲି ହିଁ ନେବେ। ଯଦି ଆପଣ ଲ୍ୟାପଟପ୍ରେ ନ ହେଉଛି, ଆପଣ ଏଇଠି capture live in image from mobile ମାରିବେ, ଯେଉଁଠି ଆପଣଙ୍କୁ ଗୋଟେ QR code ଆସିବ। QR କୋଡ଼୍କୁ ସ୍କାନ୍ କରିବେ। QR କୋଡ଼୍କୁ ସ୍କାନ୍ କଲା ପରେ ଗୋଟେ ଲିଙ୍କ୍ ମିଳିବ, ଯେଉଁ ଲିଙ୍କ୍ରେ ଆପଣ ଲଗ୍ଇନ୍ ପେଜ୍କୁ ଯିବେ ଆଉ ଆପଣଙ୍କର ID password ଦେବେ କିମ୍ବା ଆଧାର ନମ୍ବର ଦେଇକି ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ କରିକି ସେଇଠୁ ହିଁ ଡାଇରେକ୍ଟ ଫଟୋ ଆପଣ ନେଇପାରିବେ, ଯଦି ଆପଣ ଏଠୁ ନ ନେଇପାରୁଛନ୍ତି। ଆଉ ଯେଉଁଠି ଫଟୋ ନେଲେ, ଦେନ୍ ସିଗ୍ନେଚର୍ ନେଲେ, ସିଗ୍ନେଚର୍ ରହିବ ଆପଣଙ୍କର 30ରୁ 49 KB ଭିତରେ। ତାପରେ ଆପଣଙ୍କର କାମ ସରିଗଲା। ନେକ୍ସଟ ଷ୍ଟେଜ୍ରେ ରହିବ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଆଉ ପେମେଣ୍ଟ, ଦୁଇଟା ବାକି। ଦେନ୍ ଆପଣ ସରିଗଲା କାମ। ଏତିକି ଥିଲା ତା'ର ଫୁଲ୍ ପ୍ରୋସେସ୍। ଆଉ ଏହାର ସ୍ପେସିଆଲି ଫଟୋ ଯଦି ଆପଣ କରିପାରୁନାହାନ୍ତି, କାରଣ ବହୁତ ଡିଫିକଲ୍ଟ ଆସିବ ମୁଁ ଜାଣିଛି, ତ ଫଟୋ ପାଇଁ ସ୍ପେସିଆଲି ଗୋଟେ ସର୍ଟ ଭିଡ଼ିଓ ମୁଁ କରିବି ୟା ପରେ ଜଷ୍ଟ ହେଇ, ତ ସେ ଭିଡ଼ିଓଟାକୁ ଟିକେ ଚେକ୍ କରିଦେବ, ଆପଣଙ୍କର ଫଟୋ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତ ଏତିକି ଥିଲା ତା'ର ଆପ୍ଲାଏ ପ୍ରୋସେସ୍। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଏମିତି ଦେଖିକି ଆପଣ ଆପ୍ଲାଏ କରିପାରିବେ। SC ST ମାନଙ୍କୁ 250 ଟଙ୍କା ଆଉ ଜେନେରାଲ ମାନଙ୍କୁ 500 ଟଙ୍କା, ଜେନେରାଲ OBCକୁ 500 ଟଙ୍କା ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏତିକି ରହିବ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଦେନ୍ ଆପଣ ଆପ୍ଲିକେସନ୍ ହିଷ୍ଟ୍ରିରୁ ଆପଣଙ୍କର ଆପ୍ଲିକେସନ୍ର ଯେଉଁ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ ସବମିଟ୍ ହେଲା ପରେ। ବାକି ମୁଁ ଆପ୍ଲାଏ କରୁନାହିଁ କମ୍ପ୍ଲିଟଲି, କାରଣ ମୋର ଆଇଦର ପକାଇ ପାରିବି ନାହିଁ ଫର୍ମରେ ଆଣ୍ଡ ମୁଁ ମିସୟୁଜ୍ କରିବା ପାଇଁ ଚାହୁଁନି। ଭିଡ଼ିଓଟାକୁ ସେୟାର କରିଦିଅ ଆପଣ ସାଙ୍ଗମାନଙ୍କ ସହିତ, ଯେଉଁମାନେ ରେଲୱେ ଫର୍ମ ପକାଇବା ପାଇଁ ୱେଟ୍ କରିଥିଲେ, ତାଙ୍କର କାମରେ ଆସିଯିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।